ରାଜ୍ୟରେ କରୋନା ପିକ୍ ଅତିକ୍ରମ କରିସାରିଛି। ପଜିଟିଭିଟି ହାର ପ୍ରାୟ 14%କୁ ଖସି ଆସିଛି। ପଜିଟିଭ ରେଟ୍ 5%କୁ ପହଞ୍ଚିବାକୁ ଆହୁରି 3 ସପ୍ତାହ ଲାଗିଯାଇପାରେ। ଏବେ ଲକଡାଉନ ହଟାଇଲେ ସଂକ୍ରମଣ ଅଧିକ ବଢ଼ିପାରେ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ନୀରଜ ମିଶ୍ର। ତେଣୁ ଆଉ 2 ସପ୍ତାହ ଲକଡାଉନ ବୃଦ୍ଧି ହେବା ଦରକାର ବୋଲି କହିଛନ୍ତି। ସଂକ୍ରମଣ 5% ତଳକୁ ଆସିଲେ କଟକଣା ହଟାଇ ପାରିବା। 24 ଜିଲ୍ଲା ଏବେ ବି ରେଡ୍ ଜୋନ୍ରେ ରହିଛି। ରାଜ୍ୟରେ 95,000ରୁ ଅଧିକ ଆକ୍ଟିଭ କେସ୍ ରହିଛି। ତେବେ ଜୀବନ ସହ ଜୀବିକାକୁ ବି ଗୁରୁତ୍ୱ ଦେଇ ବିଭିନ୍ନ ଦିଗରେ ବିଚାର କରୁଛନ୍ତି ରାଜ୍ୟ ସରକାର। କେତେକ ଜିଲ୍ଲାରେ ଦୈନିକ ସଂକ୍ରମଣ 100 ତଳକୁ ଖସି ଆସିଲାଣି। କିଛି ଜିଲ୍ଲାରେ ପଜିଟିଭ ହାର 10%ରୁ କମ୍ କିମ୍ବା ପାଖାପାଖି ରହୁଛି। ତେଣୁ ସେଠାରେ କଟକଣା କିଛି ମାତ୍ରାରେ କୋହଳ ହୋଇପାରେ।
ଆଜି ପଜିଟିଭିଟି ହାର କମ୍ ଅଛି, ସେଇଟା ଆମର ଇମ୍ପୋର୍ଟାଣ୍ଟ। ଯେହେତୁ ଆଗରୁ ନମ୍ବର ଅଫ୍ କେସ୍ ଯେଉଁ ଟେଷ୍ଟିଂ କମ୍ ହେଇଗଲା ବାତ୍ୟା ପାଇଁ 3 ଦିନ, ସେଥିଲାଗି କେସେସ୍ କମ୍ ଆସିଥିଲା। କିନ୍ତୁ ଓଭରଅଲ୍ ଆମେ ରାଇଟ୍ ଡିରେକ୍ସନ୍ ଅଛି, ଆମର କମିବା ହିଁ ଷ୍ଟେଜ୍ରେ ଅଛି। ଧୀରେ ଧୀରେ ସେଇଟା କମିଯିବ। ଟେଷ୍ଟ ପଜିଟିଭିଟି ହାର ଆହୁରି କମିବ। ବର୍ତ୍ତମାନ 14% ରେଞ୍ଜରେ ଅଛି, ଆହୁରି କମିଯିବ ପ୍ରୋଗ୍ରେସିଭଲି। ଆଉ ଇଭେନ୍ ଦେଖନ୍ତୁ, ଦିଲ୍ଲୀରେ ସେମାନେ 3%ରେ ବି ଆହୁରି 7 ଦିନ ତାଙ୍କର ଏକ୍ସଟେଣ୍ଡ କରିଦେଲେ। କିନ୍ତୁ ଲେସ୍ ଦେନ୍ 5% ଆମେ ରେଷ୍ଟ୍ରିକ୍ସନ୍କୁ ହଟେଇ ପାରିବା, କିନ୍ତୁ ଫେଜ୍ ୱାଇଜ୍। କିନ୍ତୁ ମାସ୍ ଗ୍ୟାଦରିଂ ଗୁଡ଼ାକୁ, ଆମ ଯେଉଁଗୁଡ଼ା ପର୍ଟିକୁଲାରଲି କ୍ଲୋଜ୍ ଗ୍ୟାଦରିଂ ଗୁଡ଼ାକୁ, ସୋସିଆଲ, ପଲିଟିକାଲ, ରିଲିଜିୟସ୍, ତାକୁ ଟୋଟାଲି ବ୍ୟାନ୍ କରିବାକୁ ପଡ଼ିବ 6 ଟୁ 8 ମନ୍ଥସ୍ ପାଇଁ। ଯେହେତୁ ବର୍ତ୍ତମାନ ସମ୍ କନସର୍ନସ୍ ଆସିଯାଉଛି କି ବାହାରେ ଯେଉଁ ଅନ୍ୟ ଜାଗାରେ ଯାହା ହେଉଛି, ୟୁକେରେ ଆମର ଯେଉଁ double mutant variant number of cases ତାଙ୍କର ଫେର୍ ବଢ଼ିଲାଣି। ତାଙ୍କ 2000କୁ ପଳେଇ ଆସିଥିଲେ, ଏବେ 5000 ତାଙ୍କର ପର୍ ଡେ କେସେସ୍ ହେଇଗଲାଣି। ତେଣୁ ସେଗୁଡ଼ା ଅନ୍ୟ ସେମିତି ଷ୍ଟ୍ରେନ୍ ଯେଉଁଟା ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଯେଉଁ ସବୁ ଆସୁଛି କି ନୂଆ ଯେଉଁ ସବୁ ଡେଭଲପ୍ କରିବ, ସେଗୁଡ଼ା କନସର୍ନ ରହିବ। ତେଣୁ ଆମକୁ ଆମର ଯାହା କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ଆଉ particularly large gathering, indoor gathering ଗୁଡ଼ାକୁ ଆମକୁ ବର୍ତ୍ତମାନ long term, at least towards the end of the year ପାଇଁ ଆମକୁ ରେଷ୍ଟ୍ରିକ୍ସନ୍ କରିବାକୁ ପଡ଼ିବ। ଲକଡାଉନ୍ ତ ଦରକାର। ଆମ ଏଇ ଲେଭେଲରେ ଯଦି ଆମେ ଲକଡାଉନ୍ ଖୋଲିଦେବା, ତାହେଲେ ତ ନମ୍ବର ଅଫ୍ କେସେସ୍ ବହୁତ ବଢ଼ିଯିବେ। ଆଟଲିଷ୍ଟ ମିନିମମ୍ 2 ୱିକ୍ସ ନେଇକି ତାପରେ ଦେଖିବାକୁ ପଡ଼ିବ ପଜିଟିଭିଟି ହାର କେତେ ରହୁଛି, ସିଚୁଏସନ୍ କ'ଣ ଅଛି। ତାପରେ ଦେଖିକିରି ଗଭର୍ଣ୍ଣମେଣ୍ଟ ଡିସିସନ୍ ନେବ, ହୁଏତ ଲକଡାଉନ୍ ରେଷ୍ଟ୍ରିକ୍ସନ୍ ଟିକେ କୋହଳ କରିବ କିମ୍ବା ସେମିତି ରଖିବେ। 2 ୱିକ୍ସ ତ ମିନିମମ୍ ଦରକାର। ତେଣୁ ପଜିଟିଭିଟି ହାର ଆଗ ଅପେକ୍ଷା ଦେଖନ୍ତୁ କମି ଆସିଛି, କିନ୍ତୁ ଆମର ଏତେ କମିନି କି ଆମେ ଲକଡାଉନଟାକୁ ହଟେଇ ପାରିବା।